ଲିକିରି ଝିକିରି ଡାଲକୁରିଆ ମନ କାଏ ପରଫୁଲ, କିଚିରି ମିଚିରି ବାବଲି ବାଲିଆ ମନ କାଏ ପରଫୁଲ, ଗୁଞ୍ଜରୁ ଗୁଞ୍ଜା ରାଇଜ ରଜା ପାନି ପ୍ରାନି ମଲ, ପିଞ୍ଜରି ପିଞ୍ଜା ମନକେ ବୁଝା ରସିକିଆ ନିର୍ମଲ। ସକାଳୁ ଉଠବୁ ଝଟ କରି, ଲୁଣ ସରକା ମାରବୁ ଫଟ କରି, କସ ବାସନ ମାଜବୁ ସଟ କରି, କସ ଗାଦି ଗୁଟା ଯିବୁ ସୁଟ କରି, ରନ୍ଧା ରାନ୍ଧବୁ ନନୀରେ କଟ କରି, ବଡ଼ ବାଡ଼ ବୁସନାରେ ଅଟ ପାରି ନାଇଁ ବସବୁ କେନେ ଲଟ କରି, ବନ୍ଧୁସିଆ ନକେ ଦେବୁ ଖଟ ପାରି। ଲିକିରି ଝିକିରି ଡାଲକୁରିଆ ମନ କାଏ ପରଫୁଲ, କିଚିରି ମିଚିରି ବାବଲି ବାଲିଆ ମନ କାଏ ପରଫୁଲ, ଗୁଞ୍ଜରୁ ଗୁଞ୍ଜା ରାଇଜ ରଜା ପାନି ପରା ନିର୍ମଲ, ପିଞ୍ଜରି ପିଞ୍ଜା ମନକେ ବୁଝା ରସିକିଆ ନିର୍ମଲ। ତାନ୍ନା ନା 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 ତାନ୍ନା ନା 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 ତାନ୍ନା ନା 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 ନା। କଲା ମଚ ମଚ ଆଖି ବୁଲୁ ତା ମାଇ କୁକୁରର ଚିଆରେ, ବଡ଼ ଘର ଝିଅ ଧାଙ୍ଗରି ରସ ଦିଏ ଲଗାଇଲା ନିଆଁରେ, ମୋର ଦିଏ ଲଗାଇଲା ନିଆଁ। ଡଙ୍ଗର ତଲିଆ ମାକଡ଼ି ଦେଖା ବଡ଼ କୁନ୍ଦ ବୁଆ ମାରେ, ତୋର ବୁଆ ସିନା ଗାଁ ଗଟିଆ ଉଠଲେ ପିସୁଚା ରେ, ଉଠଲେ ପିସୁଚା। କଲା ମଚ ମଚ ଆଖି ବୁଲୁ ତା ମାଇ କୁକୁରର ଚିଆରେ, ବଡ଼ ଘର ଝିଅ ଧାଙ୍ଗରି ରସ ଦିଏ ଲଗାଇଲା ନିଆଁରେ, ମୋର ଦିଏ ଲଗାଇଲା ନିଆଁ। ଡଙ୍ଗର ତଲିଆ ମାକଡ଼ି ଦେଖା ବଡ଼ କୁନ୍ଦ ବୁଆ ମାରେ, ତୋର ବୁଆ ସିନା ଗାଁ ଗଟିଆ ଉଠଲେ ପିସୁଚା ରେ, ଉଠଲେ ପିସୁଚା। ମୋର ମା ବୁଆ ନନି ଉପଚାରି ଥିରି ପାଣ୍ଡୁକା ଦେବୁ ମନେ କରି, ତୋର ନଣନ୍ଦ ଦିଅର ପାଚାରି, ତୋର ସୁଖ ଦୁଃଖ ଏବେ ଉପଚାରି। କୁଲ ଭୁଆ ସେନ ତୁଇ କୁଲ ହାରି, କୁଲ ଜଞ୍ଜାଳ ସହିବୁ କୁଲ ପାରି, କୁଲେ ଭସେଇ ପାରବୁ ଲାଡ଼ କରି, କୁଲେ ଝପେଇ ମାରବୁ ସଙ୍ଗ ଧରି। ଲିକିରି ଝିକିରି ଡାଲକୁରିଆ ମନ କାଏଁ ପରଫୁଲ, କିଚିରି ମିଚିରି ବାବଲି ବାଲିଆ ମନ କାଏଁ ପରଫୁଲ, ଗୁଞ୍ଜରୁ ଗୁଞ୍ଜା ରାଇଜ ରଜା ପାନି ପ୍ରାନି ମଲ, ପିଞ୍ଜରି ପିଞ୍ଜା ମନକେ ବୁଝା ରସିକିଆ ନିର୍ମଲ।
ଜୟ ମା ସମଲେଇ, ମୁଇଁ ସରସ୍ୱତୀ ସେଠ୍ ପରିବାର ସମ୍ବଲପୁରୀ ବ୍ଲଗ୍ ସ୍ୱାଗତ କରୁଛେଁ ଆପଣଙ୍କୁ ମୋ ଚ୍ୟାନେଲ୍ରେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛେଁ। ତ ଆସୁନ୍, ଆଜି ତ 11 ବାଜିଗଲାନ। ମୁଇଁ ସକାଳୁ ଆପଣମାନଙ୍କୁ ମୋର୍ ରୁଟିନ୍ ଟିକେ ଦେଖେଇଥିଲି, ନାଇଁ ଗାଧବାର୍ ଆଗରଟା ବନ୍ଧା ବନ୍ଧି ଟିକେ କରିଥିଲି, ଆଉ ରାତିର ଖୁଇନା ଯେନ୍ ମାରିଥିଲି ସେଟା ରଖା ରଖି ଟିକେ କଲି, ଆଉ ଅଟା ଟିକେ ଚିଟକିଲି, ଆଉ ତାପରେ ମୁଇଁ ଗାଧି ଗଲି। ଗାଧଲା ପରେ ଯେନ୍ଟା ଅଛି ମୁଇଁ ଆପଣମାନଙ୍କୁ ଦେଖାମି ବୋଲି ଭାବୁଥିଲି, ହେଲେ 11 ବାଜିଗଲା। ଏଇଟା ମୋର ରୁଟି ରୁଟା କରିକରି ମୁଇଁ ଗାଧି କରି ରୁଟି ରୁଟା କରିକରି ଚାହା ପାଏନ୍ ପିଇକରି ସମସ୍ତଙ୍କୁ ଚାହା ପାଏନ୍ ଦେଇକରି ମୋର୍ ଭାତ ଆଉ ଦାଏଲ୍ ହେଇଗଲା। ତାପରେ ମୁଇଁ ଆପଣଙ୍କ ସାଙ୍ଗେ ଏଇଟା ଭେଟ୍ ପଡ଼ୁଛେଁ। ତ ଇନୁ ଇଆଡ଼େ ମୁଇଁ କାଣା ରାନ୍ଧମି ଆପଣଙ୍କୁ ନିଶ୍ଚୟ ଦେଖାମି। ଆଉ ଆସୁନ୍, ମୁଇଁ କାଣା ରାନ୍ଧୁଛେଁ ଯେ ଆପଣଙ୍କୁ ଦେଖାମି। ମୋର୍ ପାଖେ ଆଲୁ ଅଛେ, ଏଇଟା ଛୋଟ ଛୋଟଟା, ଆଉ ମୁଇଁ ଆଲୁକେ ଏଇଟା କେନ୍ତା କରି ରାନ୍ଧମି ଆପଣଙ୍କୁ ଦେଖାମି, ଆଉ ମୁନଗା ଶାଗ୍ ଟିକେ ରାନ୍ଧମି। ତ ଆସୁନ୍, ଆପଣଙ୍କୁ ଦେଖଉଛେ, ମୁଇଁ ମୁନଗା ଶାଗ୍ ଆଉ ଆଲୁ ରାନ୍ଧମି, ଆଉ ତାପରେ ଫେର୍ ଭେଟ୍ ପଡ଼ମା। ଦେଖୁନ୍, ଏଇଟା ମୁଇଁ ଆଲୁ ସିଝେଇ ନେଇଛେଁ, ଆଲୁ ସିଝେଇ ନେଇଛେଁ, ସିଟି ନାଇଁ ଲଗାବାର୍। ଆଉ ଦେଖୁନ୍, ତାର୍ ଲାଗି ମସଲା କାଣା କାଣା ନଉଛେଁ ଯେ। ପାତଲଘଣ୍ଟା ଦୁଇଟା କାଟିଛେଁ ମୁଇଁ, ଆଉ ଅଦା ଆଉ ଲେସୁନ୍ ଟିକେ ନେଇଛେଁ। ଆଉ ଏଥି କାଣା ଲଗାମା, ସେ ପୁସ୍ତକ ଦାନା ଟିକେ ଆଉ ମଗଜ ଟିକେ, ଏ ଦୁଇଟା ଜିନିଷ୍ ଏଥି ଲଗାମା। ଦେଖିବେ କେନ୍ତା ଟେଷ୍ଟ ଲାଗ୍ସି। ମୁଇଁ ଦେଖଉଛେଁ ଆପଣମାନଙ୍କୁ ମଗଜ ଆଉ ପୁସ୍ତକ ଦାନା କେନ୍ଟା ଯେ। ଦେଖୁନ୍, ଏଇଟା ହଉଛେ ମଗଜ। ଆପଣମାନେ ଦେଖିଥିବେ, ସେ ମୋତିଚୁର ଲଡୁରେ ଏଇଟା ଥିସି, ଆଉ ବର୍ଫିମାନଙ୍କୁ ମିଠାମାନଙ୍କୁ ଏଇ ଜିନିଷ୍ ଦିଆହେସି, ଦେଖିଥିବେ। ଏଇଟା ହଉଛେ ମଗଜ, ଆଉ ଏଇଟା ହଉଛେ ପୁସ୍ତକ ଦାନା ବୋଲସନ୍। ସବୁ ମସଲାରେ ପ୍ରାୟ ମିକ୍ସ ମସଲାରେ ଥିସି ଏଇଟା। ଆମେ ପନିର ରାନ୍ଧିଲେ ବି ଏଇଟା ଲଗାସୁଁ। ତ ଏଇ ଜିନିଷ୍ ଦୁଇଟା ମୁଇଁ ଆଜି ଆଲୁରେ ଲଗାମି ଆଉ ରାନ୍ଧମି, ଆପଣମାନଙ୍କୁ ଦେଖାମି। ତ ଆସୁନ୍, ଏଇଟା ସବୁ ମୁଇଁ ବାଟି ନେମି ପହେଲା। ମୋର୍ ଆଲୁ ସିଝୁଛେ, ତାପରେ ଆପଣମାନଙ୍କୁ ଫେର୍ ଦେଖାମି। ଦେଖୁନ୍, ମୁଇଁ ସେ ଆଲୁକେ ଏଇଟା ସିଝେଇ କରି ଏଇଟା ଦୁଇ ଦୁଇ ଖଣ୍ଡ କରି କାଟି ନେଇଛେଁ। ଆଉ ସେଥି ଲଗାମା ପିଆଜ। ପିଆଜକେ ବି ମୁଇଁ ଗୁଟେ ପିଆଜକେ ଚାରି ଖଣ୍ଡ କରି କାଟିଛେଁ, ବେଶୀ ଛୋଟ କରି ନାଇଁ କାଟି। ଦେଖୁନ୍, ଆଉ ମୁଇଁ ଇହାଦେ ଆଲୁକେ ଟିକେ ତେଲରେ ସନ୍ତଲି ଦେମି। ମୁଇଁ କଡ଼େଇରେ ତେଲ ପକାଲିନ। ମୋର୍ ତେଲ୍ ଗରମ ହେଇଗଲାନ, ମୁଇଁ ସୋରିଷ ଟିକେ ଫୁଟଣ ଦଉଛେଁ। ତାପରେ ପିଆଜ କାଟଲାଟା ଲଗଉଛେଁ। ପିଆଜକେ ବେଶୀ ଲାଲ କରି ନାଇଁ ଭାଜବେ, ଆଉ ଟିକେ କଞ୍ଚା କଞ୍ଚା ଥିବା, ଖାଲି ଲାଲ ଲାଲ ଟିକେ ଜଷ୍ଟ ହେବା ବେଲେ ତୁନ୍ ପିଆଜ ବି ସେ ସାଙ୍ଗେ ଖାଇ ହଉଥିଲେ ଭଲ୍ ଲାଗ୍ସି ଇ ଆଲୁ। ଦେଖୁନ୍, ପିଆଜ ହେଇଗଲାନ, ବେଶୀ ଲାଲ ନାଇଁ କରିବି। ତାପରେ ମୁଇଁ ଇହାଦେ ମସଲା ଦେଇଦେମି। ଏଇଟା ଅଦା, ଲେସୁନ୍ ଆଉ ପାତଲଘଣ୍ଟା ମୁଇଁ ବାଟିଛେଁ। ମୁଇଁ ମସଲା ଦେଇକରି ଏଇଟା 5 ମିନିଟ୍ ତକ୍ ଭାଜଲି, କଷି ନେଲି ଏଇଟା। ତାପରେ ଇହାଦେ ମୁଇଁ ଦେଖୁନ୍, ହଳଦୀ, ନୁନ୍, ମିର୍ଚା ପାଉଡ଼ର ଟିକେ ଆଉ ଏଇଟା ଗରମ ମସଲା ଟିକେ ମୁଇଁ ଦଉଛେଁ। ଆଉ ଫେର୍ 5 ମିନିଟ୍ ତକ୍ ଟିକେ କଷମି ଏଇଟା। ମସଲା ହେଇଗଲା ଦେଖୁନ୍। ଫେର୍ 5 ମିନିଟ୍ ତକ୍ ଏଇଟା ମୁଇଁ କଷି ସାଇଲି। ତାପରେ ଇହାଦେ ଆଲୁ ଲଗାମା। ନୁନ୍, ହଳଦୀ, ମିର୍ଚା ସବୁ ତ ଲଗା ହେଇଛେ। ଏଇଟା ସେ ଭାଜଲା ଆଲୁକେ ମୁଇଁ ଇହାଦେ ଲଗେଇ ଦଉଛେଁ। ସବୁ ଆଡ଼ୁ ମିଲେଇ ଦେଇକରି ଏଥି ପାଏନ୍ ଟିକେ ଦେଇଦେମି ଇହାଦେ। ମୁଇଁ ଏତ୍କି ଗ୍ରେଭି କର୍ମି, ମାନେ ଏତ୍କି ଝୋଲ୍ କର୍ମି। ଆପଣ ଯଦି ବେଶୀ ଝୋଲ୍ କରବାକେ ଚାହେଁବେ, ଆଉ ଟିକେ ପାଏନ୍ ଦେବେ, ଆଉ ଯଦି କମ୍ ଝୋଲ୍ କରବାକେ ଚାହେଁବେ ତ କମ୍ ପାଏନ୍ ଦେବେ। ଆପଣଙ୍କର ସ୍ୱାଦ ଅନୁସାରେ ନୁନ୍ ଦେବେ। ଦେଖୁନ୍, ମୁଇଁ ଏତ୍କି କରିଛେଁ ଏଇଟା। ଏଇଟା ଟିକେ ଫୁଟିଯିବା, ତାପରେ ମୁଇଁ ଯେନ୍ ବାଟିଛେଁ ପୋସ୍ତକ ଦାନା ଆଉ ମଗଜ, ସେଟାକେ ତାପରେ ଦେମି। ମୁଇଁ ଯେନ୍ ପାଏନ୍ ଦେଇଥିଲି ଫୁଟି ସାରିଲାନ ଦେଖୁନ୍। ତାପରେ ଇହାଦେ କାଣା କର୍ମି, ଯେନ୍ ବାଟିଥିଲି ମୁଇଁ ଦେଖୁନ୍, ପୋସ୍ତକ ଆଉ ଏଇଟା ହଉଛି ସେ ମଗଜ, ସେଟାକେ ମୁଇଁ ଇହାଦେ ଦେଇଦେବି।
ହେଉଛି କସ୍ତୁରୀ ମେଥି, ମେଥି ପତ୍ର। ଏଇଟା ମୋରଟା ଖତମ ହେଇଗଲାନ। ଏଇଟା ମୁଇଁ ଝାଡ଼ି ଝୁରା କରି ଇହାଦେ ଦେଇ ଦଉଛେଁ। ଏଇଟା ସବୁବେଲେ ମୁଇଁ ପ୍ରାୟ ରଖିଥିସି, ସବୁ ସବଜିରେ ଲଗାସି ଏଇଟା ମୁଇଁ। ମାଛ, ମାଂସ, ଦାଏଲ୍, ଖଟା, ତରକାରୀ ସବୁରେ ମୁଇଁ ଲଗାସି। ଦେଖୁନ୍, ଫେର୍ 5 ମିନିଟ୍ ଫୁଟବାକେ ଦେଇକରି ମୁଇଁ ଇହାଦେ ଏଟା ବନ୍ଦ କରମି। ଟିକେ 5 ମିନିଟ୍ ଫୁଟିଯାଉ, ତାପରେ ତୁନ୍ଟା ମୋର୍ ହେଇଯିବା। ଦେଖୁନ୍, ମୋର୍ ତୁନ୍ ରେଡ଼ି ହେଇଗଲାନ। ଆଉ ମୁଇଁ ଇହାଦେ ଧନିଆ ପତ୍ର ଟିକେ ଲଗେଇ ଦଉଛେଁ। ମୁଇଁ ବେଶୀ ଝୋଲ୍ ନାଇଁ କରି, ଏତ୍କି କରିଛେ। ଆଉ ଆପଣମାନେ ବି ଏନ୍ତା ଆଲୁ, ଖାଲି ଆଲୁ ଥିଲେ ନିରାଶ ନାଇଁ ହେବେ। ଖାଲି ଆଲୁକେ ବି ବହୁତ ବଢ଼ିଆ କରି ରାନ୍ଧି ହେସି। ଖାଲି ସବୁ ଘରେ ଥିଲା ଜିନିଷ୍ ମାନେ ହିଁ ହେସି। ଆଉ ଏନ୍ତା କରି ରାନ୍ଧବେ, ଦେଖିବେ, ଆଲୁ ଝୋଲ୍, ଆଲୁ ତରକାରୀ ଜାଣା ବି ଆପଣ କହିପାରବେ ଏଇଟାକେ। ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ନିଜେ କରବେ ଆଉ ଖାଇବେ, ଆପଣଙ୍କ ପରିବାରକେ ବି ଖୁଆଇବେ। ତ ଠିକ୍ ଅଛେ, ମୁଇଁ ଯେନ୍ତା ଆଲୁ ତରକାରୀ ରାନ୍ଧଲି, ଆପଣମାନେ ରାନ୍ଧବେ ଆଉ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରବେ। ଜୁହାର, ଏତ୍କିରେ ମୁଇଁ ରହୁଛେ। ଜୟ ମା ସମଲେଇ, ଜୟ ମା ମାଉଲି।